ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ପୁରୀ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଅସହ୍ୟ ଗରମର ଶିକାର ହେବାର ନଜିର ରହିଛି। ଏବର୍ଷ ସେଭଳି କିଛି ଚିତ୍ର ନ ଆସୁ, ସେଥିପାଇଁ ଆଇନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଶ୍ରଦ୍ଧାଳୁ ଅସହ୍ୟ ଗରମରୁ ଯେମିତି କଲବଲ ନ ହେବେ, ସେଥିପାଇଁ ଶ୍ରୀମନ୍ଦିର ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସେବାୟତମାନେ ଏହାକୁ ସ୍ୱାଗତ କରିଛନ୍ତି।
ଅସହ୍ୟ ଗରମରୁ ମିଳିବ ମୁକ୍ତି, ସହଜ ହେବ ଜଗା ଦର୍ଶନ। ଗ୍ରୀଷ୍ମ ଋତୁରେ ନାଟମଣ୍ଡପରେ ଅସହ୍ୟ ଗରମ ଗୁଳୁଗୁଳି ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଏଣିକି ଏଥିରୁ ମୁକ୍ତି ପାଇବେ ଭକ୍ତ। ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଏଏସ୍ଆଇର ଅନୁମତି ମିଳିସାରିଛି। ଗ୍ରୀଷ୍ମ ଋତୁ ପୂର୍ବରୁ କାର୍ଯ୍ୟ ସାରିବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏୟାର କଣ୍ଡିସନର ଲଗାଇବାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରୁଛୁ। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଏସି ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଖରାଦିନେ ଭକ୍ତଙ୍କ ପାଇଁ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସେ ବାବଦରେ ଯେଉଁ ଏଏସ୍ଆଇର ଯେଉଁ ଅନୁମତି, ସେ ଅନୁମତି ମିଳିସାରିଛି ଏବଂ ଆମେ ସେ ଏସି ଲଗାଇବାର ପ୍ରକ୍ରିୟା, ତା ପାଇଁ ଯେଉଁ ଅର୍ଥର ପ୍ରାବଧାନ, ସବୁ କଥାକୁ ନେଇକି କାମ କରିବାର ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ କରୁଛୁ ଏବଂ ସେଟା ସମ୍ପୂର୍ଣ୍ଣ ରୂପେ ଏୟାର କଣ୍ଡିସନ କରାଯିବ।
ସେପଟେ ସରକାରଙ୍କ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ପ୍ରତି ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ଶ୍ରଦ୍ଧାଳୁମାନେ କିଭଳି ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ଏକ ଭଲ ଅନୁଭୂତି ନେଇ ଫେରିବେ, ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଗ୍ରୀଷ୍ମ ଦିନେ ବଡ଼ଦାଣ୍ଡରେ ସେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ନାଟମଣ୍ଡପରେ ପ୍ରବଳ ଭିଡ଼ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ବହୁତ କଲବଲ ହେବାର ନଜିର ଆସିଛି। ତେଣୁ ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବା ପାଇଁ ପୂର୍ବରୁ ଦାବି ହେଉଥିଲା। ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରିବା ନିଷ୍ପତ୍ତି ଆସିବା ପରେ ଏହାକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ସେବାୟତ।
ନିଶ୍ଚିନ୍ତ ତ ଏଇଟା ରାଜ୍ୟ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ତ ଥଣ୍ଡା ଅଛି, ଚଳିଯାଉଛି, କିନ୍ତୁ ଆଗାମୀ ଦିନ ଯେଉଁ ଗ୍ରୀଷ୍ମ ପ୍ରଭାବ ହେବ, ମାର୍ଚ୍ଚ, ଏପ୍ରିଲ, ମେ ଯଦି ଗରମ ସମୟରେ ବାହ୍ୟ ଯେଉଁ ଛୋଟ ପିଲା, ବୟସ୍କ ଲୋକ ପାଇଁ ଏସି ହେଲେ ବହୁତ ସୁବିଧା ହେବ ଆଉ ଲୋକ ବି ସୁଖଦ ଅନୁଭବ ନେଇକି ଯିବେ।
ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ସଂସ୍କାର ଅଣାଯାଉଛି। ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ରଖିଛନ୍ତି ସରକାର। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।